ହାଏ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ମୁଁ ବହୁତ ଭାବିଚିନ୍ତି କରିଛି। ଏବେ ଘରେ ଘରେ ଦାଇଲଗ ଚାଲିଛି ଯେ କଣ କରୁଛ କି ତମେ? ତ ଆମେ କ'ଣ କିଛି କରୁନୁ, ଖାଲି ଘରେ ବସି ରହୁଛୁ, ଶାଶୁଘର ଲୋକ ଗୋଟେ ଦୋଳି ଲଗେଇ ଦେଇଛନ୍ତି, ଆମେ ଝୁଲୁଛୁ ଦୋଳିରେ, କିଛି କରୁନୁ। ଠିକ୍ ଅଛି, ଗୋଟେ କାମ କଲେ ଗୋଟେ ଦିନ ଗୋଟେ ଛୁଆକୁ ଖାଲି ଗୋଟେ ଦିନ ସମ୍ଭାଳିକି ଦେଖନ୍ତୁ। ଆଗକାଳର ଛୁଆ କଥା ଛାଡ଼ନ୍ତୁ, ଏବେକା ଛୁଆ କଥା କହୁଛି। ଗୋଟେ ଦିନ ଛୁଆକୁ ଗୋଟେ ସମ୍ଭାଳିକି ଦେଖନ୍ତୁ, ତାପରେ ଦେଖିବେ କ'ଣ କରୁଛୁ କି ନାହିଁ। ଗୋଟେ ଦିନ ସମ୍ଭାଳିଲା ବେଳକୁ ଛୁଆ କେଉଁଠି ସେ ପ୍ୟାଣ୍ଟ ପିନ୍ଧିଥିବ, ସାର୍ଟ ଅଲଗା ଥିବ, ଏମିତି ହେଇଥିବ ହେଲା। ଆଉ ଯେତେ ଟେଷ୍ଟି ଖାଦ୍ୟ ଦେଲେ ବି ତାଙ୍କୁ ପସନ୍ଦ ନୁହଁ। ତା ଦେହରେ ଆମେ ମନ, ପ୍ରାଣ, ଧ୍ୟାନ ଯାହା ବି ପକେଇକି ବି ଦେଲେ ଆମେ ତାଙ୍କୁ ପସନ୍ଦ ନୁହଁ। ଯଦି ପର ଘରର ତରକାରୀ ଗୋଟେ ଆସିଲା, ତେଣିକି ସେଇଟା ଧଳା ହେଇଥାଉ କି ହଳଦୀ ପଡ଼ିନଥାଉ, ସେଇଟା ବହୁତ ଟେଷ୍ଟ ତାଙ୍କର। ଆଣ୍ଠିଏ ଝୋଳ ବି ଯଦି ହେଇଥାଉ। କ'ଣ ପାଇଁ? ଯଦି ଆମେ ଏମିତି ପରଫେକ୍ଟ ରୋଷେଇ ଜାଣିଥାନ୍ତୁ ତ ଆମେ ବାହା ହେଇକି ଏଠି କାଇଁ ଆସିଥାନ୍ତୁ? ମାଷ୍ଟର ସେଫ୍ରେ ଥାନ୍ତୁ କି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଆମେ ଚାକିରି କରିଥାନ୍ତୁ। ସେଠି ରୋଷେଇ କରିକି ଭଲ ରୋଷେଇ କରିକି ଦେଇଥାନ୍ତୁ ଲୋକମାନଙ୍କୁ, ଲୋକମାନେ ଖୁସି ହେଇଥାନ୍ତେ। କିନ୍ତୁ ତମମାନଙ୍କୁ ତ ମନ ପ୍ରାଣ ସବୁ କିଛି ଢାଳିଲା ପରେ, ସବୁ ମସଲା ଦେଲା ପରେ ବି ସିଏ କିଛି ପସନ୍ଦ ନାହିଁ। ଠିକ୍ ଅଛି, ଯଦି ଏଇ ଡାଇଲଗ୍ଟି କାହା ଯାହା ଘରେ ଚାଲିଥିବ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।